ୟୁକ୍ରେନ୍ ଉପରେ ରୁଷ ଆକ୍ରମଣର ଦ୍ୱିତୀୟ ଦିନରେ ମଧ୍ୟ ଘନ ଘନ ମିସାଇଲ୍ ଆକ୍ରମଣ। ଧରାଶାୟୀ ହେଲେଣି ବହୁତଳା ପ୍ରାସାଦ, ବ୍ୟାପକ କ୍ଷୟକ୍ଷତି। ଏପଟେ ରୋମାନିଆ ଏବଂ ହଙ୍ଗେରୀ ଦେଇ ଭାରତୀୟଙ୍କୁ ଉଦ୍ଧାର ପାଇଁ ୟୁକ୍ରେନ୍ ସ୍ଥିତ ଭାରତୀୟ ଦୂତାବାସର ଆଡଭାଇଜରୀ। ୟୁକ୍ରେନ୍ରେ ଫସିଥିବା ଓଡ଼ିଆଙ୍କର ଉଦ୍ଧାର ନେଇ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତା ପ୍ରକଟ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ କଥା ହେଲେ ନବୀନ। ଦିଲ୍ଲୀସ୍ଥିତ ଓଡ଼ିଶା ଭବନରେ ଖୋଲିଲା ସ୍ୱତନ୍ତ୍ର ସହାୟତା ସେଲ୍। ଏପଟେ ଚିନ୍ତାରେ ଫସି ରହିଥିବା ଛାତ୍ରଛାତ୍ରୀଙ୍କର ପରିବାର। ବାଜିଲା ପୌର ନିର୍ବାଚନ ବିଗୁଲ। ଆସନ୍ତା ମାର୍ଚ୍ଚ 24ରେ ପୌର ନିର୍ବାଚନ ଲାଗି ପଡ଼ିବ ଭୋଟ, 26ରେ ଗଣତି। ଆସନ୍ତା ଫେବୃଆରୀ 28ରେ ପ୍ରକାଶ ପାଇବ ବିଜ୍ଞପ୍ତି। ରାଜ୍ୟ ନିର୍ବାଚନ କମିଶନରଙ୍କ ସୂଚନା ସହିତ ଆଜିଠାରୁ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ମାର୍ଚ୍ଚ 2ରୁ ମାର୍ଚ୍ଚ 7 ପର୍ଯ୍ୟନ୍ତ ପୌର ନିର୍ବାଚନ ଲାଗି ମନୋନୟନ ପତ୍ର ଦାଖଲ। ମାର୍ଚ୍ଚ 9ରେ ନାମାଙ୍କନ ପତ୍ର ଯାଞ୍ଚ, 14 ସୁଦ୍ଧା ପ୍ରତ୍ୟାହାର। 106 ପୌରାଞ୍ଚଳ ସହିତ 3 ମହାନଗରରେ ହେବ ନିର୍ବାଚନ। ମେୟର ଏବଂ ଅଧ୍ୟକ୍ଷ ପାଇଁ ସିଧା ନିର୍ବାଚନ, ଇଭିଏମ୍ରେ ହେବ ନୋଟା। ପଞ୍ଚାୟତ ନିର୍ବାଚନରେ ବ୍ୟାପକ ଅନିୟମିତତା ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଲା ବିଜେପି। ଗଣତିରେ ସ୍ୱଚ୍ଛତା ନେଇ ଉଠାଇଲେ ପ୍ରଶ୍ନ। ନିର୍ବାଚନ ଆୟୋଗ କାର୍ଯ୍ୟାଳୟ ଆଗରେ ଧାରଣା। ନିର୍ବାଚନ କମିଶନ କହିଲେ, ଯାହା ଭୋଟ ବାକ୍ସରୁ ବାହାରିବ ଗଣତି ବେଳେ ତାହା ଚୂଡ଼ାନ୍ତ। ଏକାଧିକ ବିବାହ କରି ଚର୍ଚ୍ଚାରେ ଥିବା ରସିକିଆ ନକଲି ଡାକ୍ତର ନାଁରେ 14 ମାମଲା। ରମେଶ ସ୍ୱାଇଁ ମିଛ କଥା କହି ବିଭିନ୍ନ ମହିଳାଙ୍କୁ ବିବାହ କରିଥିଲା, ଚାକିରି ନାଁରେ ଠକେଇ କରିଥିବା ସିପିଙ୍କ ସୂଚନା। ଅପରାଧର ତଦନ୍ତ କରୁଛି କମିଶନରେଟ୍ ପୋଲିସର ପିଙ୍କ ଟିମ୍। ଭଦ୍ରକ ଏନ୍ଏଚ୍ 15ର ରାଣୀତାଲ ନିକଟରେ ଦୁର୍ଘଟଣା। ମୁହାଁମୁହିଁ ଧକ୍କା ପରେ ରାସ୍ତା ଉପରେ ଜଳିଗଲା କାର୍ ସହିତ ଟ୍ରକ୍। ଅଳ୍ପକେ ବର୍ତ୍ତିଗଲେ ଉଭୟ କାର୍ରେ ଥିବା ଯାତ୍ରୀ ଏବଂ ଟ୍ରକ୍ର ଡ୍ରାଇଭର, ହେଲ୍ପର।